ମଧ୍ୟାହ୍ନ ଭୋଜନ ପରେ ଛାତ୍ରକୁ ଖୁଆଇଦେଲେ କନିଅର ମଞ୍ଜି ଓ ଦୁଦୁରା ଫୁଲ। ସ୍କୁଲର ଜଣେ ଛାତ୍ରଙ୍କୁ ଅନ୍ୟ ଛାତ୍ରମାନେ ଗ୍ଲୁକୋଜ ସହ କନିଅର ଫଳ ଓ ଦୁଦୁରା ଫୁଲ ଖାଇବାକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତ ଛାତ୍ରଙ୍କର ପରିବାର ଲୋକେ ଏଭଳି ଅଭିଯୋଗ ଆଣିଛନ୍ତି। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ବୁଦ୍ଧିକୋମନା ପଞ୍ଚାୟତ ସ୍କୁଲରେ। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି। ଗତ ଶନିବାର ଦିନ ମଧ୍ୟାହ୍ନ ଭୋଜନ ପରେ ସ୍କୁଲର 7ରୁ 8 ଜଣ ଛାତ୍ର ଅଭୟଙ୍କୁ ଗ୍ଲୁକୋଜ ସହ କନିଅର ଫଳ ଓ ଦୁଦୁରା ଫୁଲ ଖାଇବାକୁ ବାଧ୍ୟ କରିଥିଲେ। ଏହା ଖାଇଲେ ଶକ୍ତି ମିଳିବ ବୋଲି ଛାତ୍ରମାନେ କହିଥିଲେ। ତୁ ଏହା ପିଇ ସାରିଲେ ଆମେମାନେ ଖାଇବୁ ବୋଲି ଛାତ୍ରମାନେ କହିଥିଲେ। ଅଭୟ ମଧ୍ୟ ସାଙ୍ଗମାନଙ୍କ କଥାରେ ପଡ଼ି ଖାଇ ଦେଇଥିଲେ। ଖାଇବାର କିଛି ସମୟ ପରେ ତାଙ୍କ ମୁଣ୍ଡ ଘୂରାଇଥିଲା। ଛାତ୍ରମାନେ ତାଙ୍କୁ ଆଣି ଗାଁରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇ ଘରେ ଛାଡ଼ି ପଳାଇଥିଲେ। ଅଭୟ ଘରେ ପହଞ୍ଚିବା ପରେ ତାଙ୍କ ମୁଣ୍ଡ ପୁଣି ଘୂରାଇଥିଲା। ପରିବାର ଲୋକେ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସାଙ୍ଗମାନେ ତାଙ୍କୁ ଗ୍ଲୁକୋଜରେ କନିଅର ଫଳ ଓ ଦୁଦୁରା ଫୁଲ ମିଶାଇ ଖୁଆଇ ଦେଇଥିବା କହିଥିଲେ। ଗତକାଲି ହିଁ ଅଭୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍କୁଲରେ ଏପରି ଘଟଣା ଘଟିଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏ ବିଷୟରେ କିଛି ବି ଜଣାନଥିଲା। ଅଭୟଙ୍କର ବାପା ମାୟାଧର ବାଗ କହିଛନ୍ତି, ଘଟଣାଟି ସ୍କୁଲରେ ଭିତରେ ଘଟିଛି। ମୋ ପିଲାର ଏପରି ଅବସ୍ଥା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଦାୟୀ। ବୁଦ୍ଧିକୋମନା ପଞ୍ଚାୟତ ସ୍କୁଲର ପ୍ରଧାନ ଶିକ୍ଷକ ହୃଷିକେଶ ଦଣ୍ଡସେନା କହିଛନ୍ତି, ମୁଁ ଏ ବିଷୟରେ କିଛି ବି ଜାଣିନାହିଁ। ମୋ ପାଖକୁ ଏନେଇ କୌଣସି ଅଭିଯୋଗ ଆସିନାହିଁ। ଏ ଘଟଣାର ତଦନ୍ତ କରାଯିବ।